ପ୍ରତିଭାବାନ ବ୍ୟକ୍ତିତ୍ୱକୁ ଆମେ ସମ୍ମାନିତ କରିବୁ। ସକାଳୁ କିଛି ମାତ୍ରାରେ ଆରମ୍ଭ ହୋଇଥିଲା ଏବଂ ଉପରଓଳି ମଧ୍ୟ କିଛି ପ୍ରତିଭାକୁ ସମ୍ମାନିତ କରାଯିବ। ଏଭଳି ପ୍ରତ୍ୟେକ ବର୍ଷ ଆମର ଓଡ଼ିଶାର ପ୍ରତିଭାମାନଙ୍କୁ ସମ୍ମାନିତ କରାଯିବ ଏବଂ କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଆମର ପ୍ରତ୍ୟେକ ସୈନିକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଖାଲି କାର୍ଗିଲ ନୁହଁ, ବର୍ତ୍ତମାନ ଯେଉଁମାନେ ସେନାରୁ ଅବସର ନେଉଛନ୍ତି, ସେମାନଙ୍କ ପରିବାର ପ୍ରତି କିମ୍ବା ସେମାନଙ୍କ ପ୍ରତି କ'ଣ କ'ଣ ସବୁ ପଦକ୍ଷେପ ସବୁ ରହିଛି?
କାହିଁକିନା ଆମେ ବର୍ତ୍ତମାନ ଯେହେତୁ କାର୍ଗିଲ ବିଜୟ ଦିବସରେ କାର୍ଯ୍ୟକ୍ରମ କରୁଛୁ, ତ କାର୍ଗିଲ ଯୋଦ୍ଧାମାନଙ୍କୁ ସମ୍ମାନିତ କରୁଛୁ। ଆଗାମୀ ଦିନରେ ଉରି ଆଉ ବିଭିନ୍ନ ଜାଗାରେ ଯେଉଁମାନେ ଶହୀଦ ହେଇଛନ୍ତି, ଯୁଦ୍ଧ ଲଢ଼ିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କାର୍ଯ୍ୟକ୍ରମ କରିବୁ।
ଫ୍ରଣ୍ଟ ଦେଖିବେ ଭାଇ।
ଦେଖନ୍ତୁ, ଆଜି ପ୍ରଥମତଃ କାର୍ଗିଲ ବିଜୟ ଦିବସରେ ସମସ୍ତ ଭାରତୀୟ ସେନାମାନଙ୍କ ପାଇଁ ମୋ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଯେଉଁମାନେ ସେଦିନ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ, ସମସ୍ତଙ୍କୁ ମୋ ଶ୍ରଦ୍ଧାଞ୍ଜଳି। ଆଜି ଅଟଳ ଯୁବଶକ୍ତି ଦ୍ୱାରା ଆୟୋଜିତ ହୋଇଥିବା ଏହି ଅଟଳ ସମ୍ମାନ ଏହି ପବିତ୍ର ଦିନରେ ମାନେ ଅନୁଷ୍ଠିତ ହୋଇଛି ଜୟଦେବ ଭବନରେ ଏବଂ ଏଥିରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା, ପ୍ରତିଭା ଦେଖାଇଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ଅଛି। ପ୍ରଥମ ପର୍ଯ୍ୟାୟରେ କିଛି ଜଣଙ୍କୁ ଏହି ସମ୍ବର୍ଦ୍ଧନା ଉତ୍ସବ ଆମେ ସମ୍ମାନିତ କଲୁ ଏବଂ ଦ୍ୱିତୀୟ ସେସନରେ ମଧ୍ୟ ଆମେ ଆଉ କିଛି ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କଲୁ।
କେଉଁ କେଉଁ କ୍ଷେତ୍ରରେ ଆଜି ସମ୍ମାନିତ କରାଗଲା ଯୁବପିଢ଼ିଙ୍କୁ?
ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ଯେଭଳି କଳା, ସଂସ୍କୃତି, ଶିକ୍ଷା, କ୍ରୀଡ଼ା, ଅସ୍ମିତା, ଏସବୁ ବିଭିନ୍ନ ବିଭାଗ କରିକି ଆମେ 12-13 ଜଣ କୃତି ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ଆଜି ସମ୍ମାନିତ କଲୁ।
ଯେଉଁମାନେ ରିଟାୟାର୍ଡ ନେଉଛନ୍ତି, ଯେଉଁମାନେ ସେନାରୁ ରିଟାୟାର୍ଡ ନେଉଛନ୍ତି, ସେମାନଙ୍କ ପାଇଁ କିଛି ସେମିତି?
ଇଭେନ୍ କାର୍ଗିଲ ଯୁଦ୍ଧରେ ଯେଉଁ ମାନେ ଶହୀଦ ହୋଇଛନ୍ତି, ସେ ପରିବାରକୁ ମଧ୍ୟ ଆମେ ସମ୍ମାନିତ କରିବାର କାର୍ଯ୍ୟକ୍ରମ ଅଛି।
ଠିକ୍।
ମସିହା ଜୁଲାଇ 26 ତାରିଖରେ ଭାରତବର୍ଷକୁ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱରେ ଯେଉଁ କାର୍ଗିଲ ୱାର୍ ହେଇଥିଲା, ସେଦିନ ଆମକୁ ବିଜୟ ମିଳିଥିଲା। ତା'ର ମେମୋରିରେ ଆଜି ଅଟଳ ଯୁବଶକ୍ତି ଶ୍ରୀଯୁକ୍ତ ବିକାଶ ପାଢ଼ୀ ଏବଂ ଅନ୍ୟ ସମସ୍ତ ବନ୍ଧୁମାନଙ୍କର ଆୟୋଜନରେ କରାଯାଇଛି। ତାଙ୍କୁ ମନେ ପକାଇବା ସହିତ କାର୍ଗିଲରେ ଯେଉଁ ହିରୋମାନେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ତାଙ୍କର ଯେଉଁ ସମର୍ପଣ ଦେଶ ପ୍ରତି ଥିଲା, ଦେଶକୁ ରକ୍ଷା କରିବାରେ, ସେଇ କଥାକୁ ଆଖି ଆଗରେ ରଖି ଆଜି ଉତ୍ସବ ହେଇଥିଲା। ଆମେ ତାଙ୍କୁ ମନେ ପକାଇବା ସହିତ ପୁଣି ଥରେ ଧନ୍ୟବାଦ ଦେବା, ଶ୍ରଦ୍ଧାଞ୍ଜଳି ଦେବା ସେଇ ହିରୋମାନଙ୍କୁ ଏବଂ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ଯେଉଁ ଆଦର୍ଶ ଥିଲା, ସେ ଆଦର୍ଶକୁ କିଭଳି ଭାବରେ ଯୁବପିଢ଼ି ସାମ୍ନାକୁ ଆଣିବା, ସେ ଥିଲା ଆଜି କାର୍ଯ୍ୟକ୍ରମ ମୁଖ୍ୟ।